ବିଜୁ ପଟ୍ଟନାୟକଙ୍କୁ ନେଇ ଏବେ ରାଜ୍ୟ ରାଜନୀତି ସରଗରମ ହୋଇଛି। କାହିଁକି ନା ଝାଡ଼ଖଣ୍ଡରୁ ଯିଏ ସାଂସଦ ଅଛନ୍ତି ନିଶିକାନ୍ତ ଦୁବେ, ତାଙ୍କର ଗୋଟିଏ ମତ ଏବଂ ମନ୍ତବ୍ୟ ସାମ୍ନାକୁ ଆସିଛି, ଯାହାକୁ ନେଇ ଏବେ ଆପଣ କହିପାରିବେ ରାଜ୍ୟ ରାଜନୀତି ସରଗରମ ହୋଇଛି। ନିଶିକାନ୍ତ ଦୁବେ କ'ଣ କହିଲେ? ନିଶିକାନ୍ତ ଦୁବେ ଏକଥା କହୁଛନ୍ତି ଯେ 1962 ମସିହାରେ ଭାରତ ଚୀନ ଭିତରେ ଯେତେବେଳେ ଯୁଦ୍ଧ ହୋଇଥିଲା, ଜବାହରଲାଲ ନେହେରୁ ଆମେରିକାର ଟଙ୍କା ସିଆଇଏର ଏଜେଣ୍ଟ ସାହାଯ୍ୟରେ ଯୁଦ୍ଧ ଲଢ଼ିଥିଲେ। ଆମେରିକା ସିଆଇଏ ଏଜେଣ୍ଟ ଏବଂ ନେହେରୁଙ୍କ ଭିତରେ ମଧ୍ୟସ୍ଥତା କିଏ ସ୍ଥାପନ କରିଥିଲେ? ବିଜୁ ପଟ୍ଟନାୟକ। ନେହେରୁଙ୍କର ଦୁଇଟି ଚିଠିର ସିଏ ମଧ୍ୟ ଆପଣ କହିବେ ସାମ୍ନାକୁ ଆଣି ଉଦାହରଣ ଭାବେ ଉପସ୍ଥାପନା କରୁଛନ୍ତି। କେବଳ ସେତିକି ନୁହଁ, ସେ କଥା ମଧ୍ୟ କହୁଛନ୍ତି ଯେ 1963ରୁ 1979 ପର୍ଯ୍ୟନ୍ତ ଚାରବାଟିଆ ଏୟାର ସ୍ପେସ୍ ଯେଉଁ ରହିଛି ତାକୁ ଆମେରିକାକୁ ବ୍ୟବହାର କରିବା ଲାଗି ଅନୁମତି ଦିଆଯାଇଥିଲା। ଚାରବାଟିଆକୁ ଆପଣଙ୍କର ପ୍ରସ୍ତୁତ କରିବାରେ ବା ଚାରବାଟିଆ ଏୟାର ସ୍ପେସ୍ ଯେଉଁ ରହିଛି ତାକୁ ନିର୍ମାଣ କରିବାରେ ବିଜୁ ବାବୁଙ୍କର ପ୍ରମୁଖ ଭୂମିକା ଥିଲା। କୁହାଯାଉଛି ବା ଯେଉଁ କଥା ନିଶିକାନ୍ତ ଦୁବେ କହୁଛନ୍ତି ଯେ 1963ରୁ 1979 ପର୍ଯ୍ୟନ୍ତ ଆମେରିକା କାଳେ ୟାକୁ ଚାରବାଟିଆର ଇଏ ଏୟାର ସ୍ପେସ୍କୁ ବା ବିମାନ ବନ୍ଦରକୁ ବ୍ୟବହାର କରୁଥିଲା। ଏବଂ ବଡ଼ କଥା ସେ କହିଛନ୍ତି, ଆମେରିକା ସିଆଇଏ ଏଜେଣ୍ଟ ନେହେରୁଙ୍କ ଭିତରେ ମଧ୍ୟସ୍ଥତା ସ୍ଥାପନ କରୁଥିଲେ, ଲିଙ୍କ କରୁଥିଲେ କିଏ ନା ବିଜୁ ପଟ୍ଟନାୟକ, ଯୋଉଥିପାଇଁ ନେହେରୁ ବିଜୁ ବାବୁଙ୍କୁ ଆମେରିକା ପଠେଇଥିଲେ। କୋଉଠି ନା କୋଉଠି 1962 ମସିହା ଭାରତ ଚୀନ ଯୁଦ୍ଧରେ ଭାରତର ଯୋଉ ପଛଘୁଞ୍ଚା ରହିଥିଲା, ଏକଥାକୁ ବା ଏଥିପାଇଁ ଦାୟୀ କିଏ? ନେହେରୁ ଏବଂ ବିଜୁ ବାବୁ ବୋଲି ପରୋକ୍ଷ ଭାବେ ଆପଣ କହିପାରିବେ ନିଶିକାନ୍ତ ଦୁବେ ଏଭଳି ମତ ଦେଇଦେଇଛନ୍ତି। ନିଶିକାନ୍ତ ଦୁବେଙ୍କର ଏଭଳି ମତ ପରେ ସସ୍ମିତ ପାତ୍ର, ଯିଏ ବିଜେଡିର ରାଜ୍ୟସଭା ସାଂସଦ ରହିଛନ୍ତି, ସଂସଦର ଷ୍ଟାଣ୍ଡିଂ କମିଟିରୁ ସେ ଇସ୍ତଫା ଦେଇଛନ୍ତି। ମାନସ ମଙ୍ଗରାଜ ୟାକୁ ବିରୋଧ କରିଛନ୍ତି। ନିରଞ୍ଜନ ବିଶି ମଧ୍ୟ ଏଭଳି କଥାକୁ ନିନ୍ଦା କରିଛନ୍ତି। ସଞ୍ଜୟ ଦାସ ବର୍ମା ବି ଇଏ କଥାକୁ ନିନ୍ଦା କରିଛନ୍ତି। ବଡ଼ କଥା ଏବେ ଉଠୁଛି ଯେ ଯେଉଁ ବିଜୁ ବାବୁଙ୍କ ପାଇଁ ଆପଣ ଦେଖୁଛନ୍ତି ଭୁବନେଶ୍ୱର ବିମାନ ବନ୍ଦର, ପାରାଦୀପର ପୋର୍ଟ କଥା କୁହନ୍ତୁ, ନାଲକୋ କଥା କୁହନ୍ତୁ, ହାଲ କଥା କୁହନ୍ତୁ, ରାଉରକେଲା ଷ୍ଟିଲ୍ ପ୍ଲାଣ୍ଟ କଥା କୁହନ୍ତୁ, କଟକ ଜଗତପୁର ଭିତରେ ମହାନଦୀର ସେତୁ କଥା କୁହନ୍ତୁ, ଯେଉଁ ବିଜୁ ବାବୁଙ୍କର ମୃତ୍ୟୁ ପରେ ରୁଷ, ଇଣ୍ଡୋନେସିଆ, ଭାରତ ଇଏ ତିନି ଦେଶର ପତାକା ତାଙ୍କ ଉପରେ ପଡ଼ିଥିଲା, ଯେଉଁ ବିଜୁ ବାବୁ ଦ୍ୱିତୀୟ ବିଶ୍ୱଯୁଦ୍ଧରେ ସକ୍ରିୟ ଅଂଶଗ୍ରହଣ କରିଥିଲେ, ଯେଉଁ ବିଜୁ ବାବୁ ଭାରତ ଛାଡ଼ ଆନ୍ଦୋଳନ ସମୟରେ ସକ୍ରିୟ ନେତୃତ୍ୱ ନେଇଥିଲେ, ଯେଉଁ ବିଜୁ ପଟ୍ଟନାୟକ 1947-48 ଭାରତ ସ୍ୱାଧୀନ ପରେ ଯେତେବେଳେ ପାକିସ୍ତାନ ଭାରତକୁ ଆକ୍ରମଣ କରିଥିଲା, ସେଥିରେ ଗୋଟିଏ ବଡ଼ ଧରଣର ସାହସିକତାପୂର୍ଣ୍ଣ କାର୍ଯ୍ୟ କରିଥିଲେ, ଭାରତ କେମିତି ପାକିସ୍ତାନକୁ ପରାଜିତ କରିବ ସେଥିରେ ନେତୃତ୍ୱ ନେଇଥିଲେ, ସେଇ ବିଜୁ ବାବୁଙ୍କୁ ନେଇ ଏଭଳି ମତ ମନ୍ତବ୍ୟ ଦେଇଛନ୍ତି ଯେତେବେଳେ ନିଶିକାନ୍ତ ଦୁବେ, ରାଜ୍ୟ ରାଜନୀତି ଉଠୁଛି ପଡ଼ିଛି। ବିଜୁ ଲିଗାସିର କଥା ଯେଉଁମାନେ କହୁଥିଲେ ସେମାନଙ୍କ ଆଡ଼କୁ ଗୋଟିଏ ପ୍ରକାର ପ୍ରଶ୍ନ ଉଠିଛି। ଯଦିଓ ଦେବୀରଞ୍ଜନ ତ୍ରିପାଠୀ ନିଶିକାନ୍ତ ଦୁବେଙ୍କର ଏଭଳି ମତ ସାମ୍ନାକୁ ଆସିବା ପରେ ନିନ୍ଦା କରିଛନ୍ତି, କିନ୍ତୁ ଆମର ବଡ଼ ପ୍ରଶ୍ନ ରହୁଛି, ଦେବୀ ତ୍ରିପାଠୀଙ୍କ କଥା କୁହନ୍ତୁ, ସୌଭିକ ବିଶ୍ୱାଳଙ୍କ କଥା କୁହନ୍ତୁ, ସୁଭାଷିନୀ ଜେନାଙ୍କ କଥା କୁହନ୍ତୁ, ରମା ଭୋଇଙ୍କ କଥା କୁହନ୍ତୁ, ନବ ମଲ୍ଲିକଙ୍କ କଥା କୁହନ୍ତୁ, ଚକ୍ରମଣି କରଙ୍କ କଥା କୁହନ୍ତୁ, ଯେଉଁମାନେ ରାଜ୍ୟସଭା ନିର୍ବାଚନ ସମୟରେ ଦିଲ୍ଲୀପ ରାୟଙ୍କ ସମର୍ଥନରେ ଦିଲ୍ଲୀପ ରାୟଙ୍କୁ ଭୋଟ ଦେଇଥିଲେ। ଦିଲ୍ଲୀପ ରାୟ ସ୍ୱାଧୀନ ପ୍ରାର୍ଥୀ ଥିଲେ। ଦିଲ୍ଲୀପ 2024ରେ ଭାରତୀୟ ଜନତା ପାର୍ଟିର ଟିକେଟରୁ ରାଉରକେଲାରେ ନିର୍ବାଚନ ଲଢ଼ିଥିଲେ, ଶାରଦା ନାୟକ ତାଙ୍କୁ ହରାଇ ଦେଇଥିଲେ। ଦିଲ୍ଲୀପ ରାୟ ଭାରତୀୟ ଜନତା ପାର୍ଟିରେ ଥିଲେ, କିନ୍ତୁ ଶେଷ ସମୟରେ ସ୍ୱାଧୀନ ଭାବେ ଠିଆ ହେଲେ, ବିଜେପି ତାଙ୍କୁ ସମର୍ଥନ ଦେଲା। ସଂଖ୍ୟା 33 ଥିଲା ଚତୁର୍ଥ ପ୍ରାର୍ଥୀରେ, ଯେତେବେଳେ ବିଜେଡି କଂଗ୍ରେସ ମିଳିତ ଭାବେ ଦତ୍ତେଶ୍ୱର ହୋତାଙ୍କୁ ପ୍ରାର୍ଥୀ କରିଥିଲେ, ଲାଗୁଥିଲା ଦତ୍ତେଶ୍ୱର ଜିତିଯିବେ, କିନ୍ତୁ ଏଇ ଯୋଉ ଆପଣ କହିପାରିବେ ଘୋଡ଼ା ବେପାରର କଥା, କ୍ରସ୍ ଭୋଟିଂର କଥା ଥିଲା, ପରବର୍ତ୍ତୀ ସମୟରେ ଭିନ୍ନ ଭିନ୍ନ ଆଳ ଦେଖି ବାପାଙ୍କର ଉପରେ ହେଇଥିବା ଅପମାନର ପ୍ରତିଶୋଧର କଥା କହିଥିଲେ ସୌଭିକ ବିଶ୍ୱାଳ, କ୍ରସ୍ ଭୋଟିଂ କରିଥିଲେ। କେବଳ ସେତିକି ନୁହଁ, ଦେବୀରଞ୍ଜନ ତ୍ରିପାଠୀ ବିଜୁ ଲିଗାସିର କଥା କହିଥିଲେ, ଦିଲ୍ଲୀପ ବାବୁଙ୍କୁ ଯୋଉଥିପାଇଁ ସେ ଭୋଟ ଦେଇଥିଲେ ତା ପଛର ଗୋଟିଏ କାରଣ ସ୍ପଷ୍ଟ ହୋଇଥିଲା। ସୁବାସିନୀ ଜେନାଙ୍କ କଥା କହିବା ଯଦି, ତାଙ୍କ ସ୍ୱାମୀ ରବୀନ୍ଦ୍ର ଜେନା ଯିଏକି ବିଜେପିରେ ସାମିଲ ହେଇଥିଲେ, ଦିଲ୍ଲୀପ ରାୟଙ୍କ ସହିତ ତାଙ୍କର ସମ୍ପର୍କ ଥିଲା, 6 ମାସ ଆଗରୁ ସେମାନେ କୁଆଡ଼େ ପ୍ଲାନିଂ କରିଥିଲେ। ଏବଂ ଆପଣ ରମା ଭୋଇଙ୍କ କଥା କୁହନ୍ତୁ କିମ୍ବା ନବ ମଲ୍ଲିକଙ୍କ କଥା କୁହନ୍ତୁ, ଚକ୍ରମଣି କରଙ୍କ କଥା କୁହନ୍ତୁ, ଏମାନଙ୍କ ସହିତ କିଛି ନା କିଛି ଡିଲ୍ ହେଇଥିବ। ଇଏ କୋଉଠି ନା କୋଉଠି ଏମାନେ ବିଜୁ ଜନତା ଦଳ ସହିତ ଥିଲେ, ବିଜୁ ଲିଗାସି ସହିତ ଏମାନେ ଯୋଡ଼ି ହେଇ ରହିଥିଲେ। ଆପଣ ଦାମ ରାଉତଙ୍କ ଯିଏ ପୁତ୍ର ରହିଛନ୍ତି ସମ୍ବିତ ରାଉତରାୟ, ତାଙ୍କ କଥା କୁହନ୍ତୁ, ସିଏ ଅନେକ ସମୟରେ ବିଜୁ ଲିଗାସି କଥା କୁହନ୍ତି। ବିଜୁ ଲିଗାସିକୁ ନେଇ ଯାହାଙ୍କ ବାପା ମାନେ ବିଜୁ ବାବୁଙ୍କ ସହିତ କାମ କରିଥିଲେ, ବିଜେଡି ସହିତ ଥିଲେ, ସେମାନେ ବୈଠକ କରନ୍ତି। ଆପଣ କହିବେ ଯେ ତା ଭିତରୁ କିଏ କିଏ ରହିଛନ୍ତି, ଇଏ ସମ୍ବିତ ରାଉତରାୟଙ୍କ କଥା କୁହନ୍ତୁ, ଦେବୀରଞ୍ଜନ ତ୍ରିପାଠୀଙ୍କ କଥା କୁହନ୍ତୁ କିମ୍ବା ସୁନୀଲ ମହାନ୍ତିଙ୍କ କଥା କୁହନ୍ତୁ, ଏପଟେ ଆପଣଙ୍କର ଯଦି କହିବେ ଯେ ଅନେକ ନେତା ରହିଛନ୍ତି, ଦାମ ରାଉତଙ୍କ ପୁଅ ଏହାର ମଙ୍ଗ ଧରୁଥିଲେ, ଏମାନେ ବିଜୁ ଲିଗାସି ନାଁରେ ଏକାଠି ହେଉଥିଲେ। ଏବେ ସେମାନଙ୍କ ଉପରେ ବଡ଼ ପ୍ରଶ୍ନ, ସେମାନେ ଆଗକୁ ମୁହଁ ଖୋଲିବେ କି, ଜୋରଦାର ବିରୋଧ କରିବେ କି? କାରଣ ବିଜୁ ବାବୁଙ୍କୁ ନେଇ ଏଭଳି ଯେତେବେଳେ ମନ୍ତବ୍ୟ ସାମ୍ନାକୁ ଆସୁଛି, ଆଗରୁ ମଧ୍ୟ ବିଜୁ ଜନତା ଦଳ ଏବଂ ଭାରତୀୟ ଜନତା ପାର୍ଟି ଉପରେ ବଡ଼ ପ୍ରଶ୍ନ ଅଛି, ବିଜୁ ବାବୁଙ୍କୁ ଭାରତ ରତ୍ନ ଦେବାରେ ଏତେ ଡେରି କାହିଁକି ହେଉଛି? ଏହା ସବୁଠୁ ବଡ଼ ପ୍ରଶ୍ନ। ରାଜ୍ୟସଭା ନିର୍ବାଚନ, ରାଜ୍ୟସଭାରେ ଯେତେବେଳେ ଆପଣଙ୍କର ୱାକଫ ସଂଶୋଧନ ବିଲ୍ ଆସିଥିଲା, ସେ ସମୟରେ ଆମେ ଦେଖିଲେ ଯେ ବିଜେଡି ବିଜେପି ଭିତରେ କେମିତିଆ ସମ୍ପର୍କ ଥିଲା। ଯୋଉ ସୁଲତା ଦେଓ ବିଜେପିକୁ ଓଡ଼ିଶାରେ ଟାର୍ଗେଟ କରୁଛନ୍ତି, ସେମାନେ ବିଜେପି ଯାହା ଚାହୁଁଥିଲା ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦେଲେ। ସସ୍ମିତ ପାତ୍ର ବିଜେପି ସପକ୍ଷରେ ବା ଏ ବିଲ୍ର ସପକ୍ଷରେ ଭୋଟ ଦେଲେ, ଖୋଲାଖୋଲି ଆପଣଙ୍କର ସାମ୍ନାକୁ ଆସି ମତ ରଖିଲେ ଯେ ସିଏ ୱାକଫ ସଂଶୋଧନ ବିଲ୍ର ସପକ୍ଷରେ ଭୋଟ ଦେଇଛନ୍ତି। ଯେତେବେଳେ ମୁନ୍ନା ଖାଁ ଖୋଲାଖୋଲି ଭାବେ ବିରୋଧ କରିଥିଲେ, ଇଏ ବିଲ୍ ବିରୋଧରେ ରାଜ୍ୟସଭାରେ ମତ ରଖିଥିଲେ, ବିଜେଡିର ବଡ଼ ବଡ଼ ନେତା କହୁଥିଲେ ଯେ ରାଜ୍ୟସଭାରେ ୱାକଫ ସଂଶୋଧନ ବିଲ୍ର ବିପକ୍ଷରେ ଭୋଟ ଦିଆଯିବ, କିନ୍ତୁ ବଦଳିଗଲା। ବିଜେପିର ରାଜ୍ୟସଭାର ଯୋଉ ବିଜେଡିର ରାଜ୍ୟସଭାର ସାଂସଦ ମାନେ ୱାକଫ ସଂଶୋଧନ ବିଲ୍ ସପକ୍ଷରେ ଭୋଟ ଦେଇଥିଲେ। ଇଏ ପୁରା ଚିତ୍ର ରହିଛି ବିଜେପି ଏବଂ ବିଜେଡି ଭିତରର ସୁସମ୍ପର୍କ ଭିତରର। ତାହେଲେ କାହିଁକି ଏତେ ବର୍ଷ ଧରି ବିଜୁ ବାବୁଙ୍କୁ ଭାରତ ରତ୍ନ ମିଳିପାରିଲା ନାହିଁ? ଇଏ ପ୍ରଶ୍ନ ଏବେ ବି ଅଛି। ୟାର ଭିତରେ ବିଜୁ ବାବୁଙ୍କୁ ନେଇ ଏଭଳି ଯେତେବେଳେ ମତ ସାମ୍ନାକୁ ଆସୁଛି, ନିଶିକାନ୍ତ ଦୁବେଙ୍କ କଥା ମୁଁ ଆପଣଙ୍କୁ କହି ରଖୁଛି, ବିଜେପିର ବ୍ଲୁ ଆଇଡ୍ ବୟ ବୋଲି ୟାଙ୍କୁ କୁହାଯାଏ। ଏମ୍ ଏମ୍ ନରବଣେଙ୍କର ଫୋର୍ ଷ୍ଟାର ଅଫ୍ ଡେଷ୍ଟିନିର ବହିକୁ ନେଇ 2020 ମସିହା ଏବଂ ପରବର୍ତ୍ତୀ ସମୟରେ ଗଲୱାନ ଘାଟିରେ ଭାରତ ଚୀନ ଭିତରେ ଯେଉଁ ମୁହାଁମୁହିଁ ସ୍ଥିତି ହେଇଥିଲା, ଏମ୍ ଏମ୍ ନରବଣେଙ୍କ ବହିରେ ଯେଉଁ କଥା ଲେଖାଯାଇଛି ଫୋର୍ ଷ୍ଟାର ଅଫ୍ ଡେଷ୍ଟିନିରେ, ତାକୁ ନେଇ ରାହୁଲ ଗାନ୍ଧୀ ଯେତେବେଳେ ପ୍ରଶ୍ନ ଉଠେଇଲେ, ନିଶିକାନ୍ତ ଦୁବେ ଗୋଟିଏ ପରେ ଗୋଟିଏ ବହି ରଖିଲେ। ଗାନ୍ଧୀ ପରିବାର, ମନମୋହନ ସିଂ, ରାହୁଲ ଗାନ୍ଧୀ, ସୋନିଆ ଗାନ୍ଧୀ, ଇନ୍ଦିରା ଗାନ୍ଧୀଙ୍କୁ ଅନେକ ପ୍ରଶ୍ନ ପଚାରିଥିଲେ। ସେଇ ନିଶିକାନ୍ତ ଦୁବେ ପୁଣି ଥରେ ବିଜୁ ବାବୁ ଏବଂ ନେହେରୁଙ୍କୁ ନେଇ ପ୍ରଶ୍ନ ଉଠେଇଛନ୍ତି। ମୁଁ ଆଶା କରିବି ଯେଉଁମାନେ ବିଜୁ ଲିଗାସିର କଥା କହୁଥିଲେ, କେବଳ ଦୁଇ ଚାରି ଧାଡ଼ି ଲେଖିଦେଲେ ହେବ ନାହିଁ, ସେମାନେ ସାମ୍ନାକୁ ଆସିବେ ବିଜେପିର ଏଇ ନେତାଙ୍କ ବିରୋଧରେ ବା ବିଜେପିର ଝାଡ଼ଖଣ୍ଡରୁ ଗୋଣ୍ଡାର ଯିଏ ସାଂସଦ ଅଛନ୍ତି ନିଶିକାନ୍ତ ଦୁବେଙ୍କ ବିରୋଧରେ ଆହୁରି ମୁହଁ ଖୋଲିବେ। ବିଜୁ ଲିଗାସିର କଥା ଯେଉଁମାନେ କହୁଥିଲେ, ବିଜୁ ବାବୁଙ୍କୁ ଯେତେବେଳେ ନେଇ ଏଭଳି ଟିପ୍ପଣୀ ଦିଆଯାଉଛି, ସେମାନେ ଆଉ ପରବର୍ତ୍ତୀ ସମୟରେ ବିଜେପିରେ ସାମିଲ ନ ହୁଅନ୍ତୁ। ଯୋଉ ଚର୍ଚ୍ଚା ହେଉଛି ଦେବୀରଞ୍ଜନ ତ୍ରିପାଠୀଙ୍କୁ ନେଇ, ସୌଭିକ ବିଶ୍ୱାଳଙ୍କୁ ନେଇ, ସୁହାସିନୀ ଜେନାଙ୍କୁ ନେଇ, ଏମାନେ ଆଉ ବିଜେପିକୁ ନ ଯାଆନ୍ତୁ। ନହେଲେ ଯୋଉ ବିଜୁ ଲିଗାସିର କଥା କୁହାଯାଉଥିଲା, ରମା ଭୋଇଙ୍କ କଥା କୁହନ୍ତୁ, ଚକ୍ରମଣି କରଙ୍କ କଥା କୁହନ୍ତୁ, ନବ ମଲ୍ଲିକଙ୍କ କଥା କୁହନ୍ତୁ, ଯୋଉ ବିଜୁ ଲିଗାସି ରାଜନୀତିକୁ ନେଇ ଚର୍ଚ୍ଚା ହେଉଛି, ଯଦି ଏମାନେ ବିଜେପିରେ ସାମିଲ ହେଇଯାଆନ୍ତି, ତାହେଲେ ବିଜୁ ଲିଗାସି ନେଇ ଏମାନେ ମିଛ ରାଜନୀତି କରୁଥିଲେ ବୋଲି ପ୍ରମାଣ ହେଇଯିବ।